ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆପଣ ନିୟମିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେଉଥିବେ। ଆପଣଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ଆମର ବହୁତ କାମରେ ଆସୁଛି। ଆପଣମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଗୁଡ଼ାକ ଆମେ ପାଉଛୁ, ଆମକୁ ବହୁତ କାମରେ ଆସୁଛି। ଆମର ଟେକ୍ନିକାଲ ଟିମ୍ ଆପଣମାନଙ୍କର ସବୁ ଫିଡ଼ବ୍ୟାକ୍ ଦ୍ୱାରା ବହୁତ ଉପକୃତ ଅଟନ୍ତି। ଦୟାକରି ଆପଣମାନଙ୍କର ନୀତିନିତ୍ୟ ପ୍ରାର୍ଥନାରେ ଆମର ଟେକ୍ନିକାଲ ଟିମ୍ ଏବଂ ମୋତେ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବେ। ଆମ ଟେକ୍ନିକାଲ ଟିମ୍ରେ କେବଳ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ପ୍ରାୟ ଅଳ୍ପ କେତେ ଜଣ ଜବ୍ କରିଛନ୍ତି। ସେମାନେ ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ଟା ଏ ପ୍ରୋଗ୍ରାମରେ ଦେଉଛନ୍ତି। ସେମାନଙ୍କ ପାଇଁ ପ୍ରାର୍ଥନା କରିବେ, ସେମାନଙ୍କ କ୍ୟାରିୟର ପାଇଁ ମଧ୍ୟ ପ୍ରାର୍ଥନା କରିବେ। ପ୍ରଭୁଙ୍କ ନାମର ସ୍ତୁତି ହେଉ ଯେ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଗୋଟେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମରେ ଜଡ଼ିତ କରିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆଜି ଆପଣମାନଙ୍କ ଗହଣରେ ଯେଉଁ ସମ୍ବାଦ ପରିବେଷଣ କରିବି, ସମ୍ବାଦଟିର ପ୍ରସଙ୍ଗ ହେଉଛି ମରିବାର ଆନନ୍ଦ। ମରିବାର ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମରିବା ଦୁଃଖର ବିଷୟ ନୁହେଁ, ଏହା ଆନନ୍ଦର ବିଷୟ ଅଟେ। ତାହା ମୁଁ କହିବା ପାଇଁ ଚାହେଁ। ଏହା ସବୁଠାରୁ ଶ୍ରେଷ୍ଠ ବିଷୟ ଅଟେ, ଶ୍ରେୟସ୍କର ବିଷୟ ଅଟେ। ହୁଏତ ଜଗତବାସୀମାନେ ଭୟଗ୍ରସ୍ତ କରିପାରନ୍ତି, ଆଚମ୍ବିତ ହୋଇପାରନ୍ତି, ଭାଙ୍ଗି ପଡ଼ିପାରନ୍ତି, ବିବ୍ରତ ହୋଇପାରନ୍ତି, ଛାନିଆ ହେଇପାରନ୍ତି, ଘାବରା ହେଇପାରନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମରିବା ବିଷୟ ଗୋଟେ ଆନନ୍ଦ ଅଟେ। ମରିବାର ଆନନ୍ଦ। ସାଧୁ ପାଉଲ ଫିଲିପ୍ପୀୟ ମଣ୍ଡଳୀକୁ ଲେଖିବା ସମୟରେ ତାର ପ୍ରଥମ ଅଧ୍ୟାୟ ତାର 21 ପଦରେ ଲେଖୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ସେ କ'ଣ କହୁଛନ୍ତି? ମରିବା ମୋ ପାଇଁ ଲାଭର ବିଷୟ ଅଟେ। କେବେ ମରିବାଟା ଲାଭ ବିଷୟ ବୋଲି ଆପଣ ଜାଣିଛନ୍ତି? ଆପଣ କହିବେ, ଜଣେ ଯଦି ମରିବା ପାଇଁ କହିବ, କହିବ ଆରେ ମୂର୍ଖ, ତୁ ମର ନା, ତୁ ବଞ୍ଚେ ବୋଲି କହିବୁ। କିନ୍ତୁ ଏଇଠି ସେ କ'ଣ କହୁଛନ୍ତି ଯେ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ଯଦି ମୁଁ ବଞ୍ଚିବି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି। ମୋର ବଞ୍ଚିବାର ଲକ୍ଷ୍ୟ ଖ୍ରୀଷ୍ଟ, ମୋର ବଞ୍ଚିବାର ଉଦ୍ଦେଶ୍ୟ ଖ୍ରୀଷ୍ଟ। ଜଣେ ଖ୍ରୀଷ୍ଟିଆନର ଉଦ୍ଦେଶ୍ୟ କ'ଣ ବଞ୍ଚିବାର? ଯଦି ଯେତେ ଦିନ ସେ ଜଗତରେ ଅଛି, ତାର ଜୀବନର ଉଦ୍ଦେଶ୍ୟ ହେଉଛି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବ, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବଞ୍ଚିବ। ତାର ବଞ୍ଚିବାର ଲକ୍ଷ୍ୟ, ମହତ୍ଵ, ପ୍ରତିଟି ବିଷୟ ଗୋଟେ ବିଷୟ ଉଲ୍ଲେଖ କରେ ଯେ ସେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବ। ପୁଣି ମୃତ୍ୟୁ ଭୋଗ, ଯେତେବେଳେ ସେ ଜଗତ ଛାଡ଼ି ଚାଲିଯିବ, ତା ପାଇଁ ଲାଭଜନକ ଅଟେ। ମୁଁ ଯେଉଁଦିନ ଜଗତ ଛାଡ଼ି ଚାଲିଯିବି, ଆପଣ ଖ୍ରୀଷ୍ଟ ବିଶ୍ୱାସୀମାନେ ଜଣେ ପ୍ରଭୁରେ ଅଛନ୍ତି, ଜଗତ ଛାଡ଼ି ଚାଲିଯିବେ, ସେଇଟା ଆମ ପାଇଁ ଗୋଟେ ଲାଭର ବିଷୟ ଅଟେ ଯେ ଘୃଣ୍ୟ, କଳଙ୍କିତ, ପାପରେ ଜର୍ଜରିତ ସମାଜକୁ ଛାଡ଼ି ଆମର ସ୍ୱର୍ଗୀୟ ନିବାସକୁ ଆମେ ବାହୁଡ଼ି ଯିବୁ। ଯାହାକୁ ଆମେ ବିଶ୍ୱାସ କରିଛୁ, ଯେଉଁ ପ୍ରଭୁଙ୍କୁ ଆପଣାର କରି ଗ୍ରହଣ କରିଛୁ, ତାଙ୍କ ରାଜ୍ୟକୁ ପଳେଇବୁ, ସୁରକ୍ଷିତ ସ୍ଥାନକୁ ଚାଲିଯିବୁ, ଭରସାଯୋଗ୍ୟ ସ୍ଥାନକୁ ଚାଲିଯିବୁ। କେତେ ବଡ଼ ବିଷୟ ପ୍ରିୟ ଭାଇ ଭଉଣୀମାନେ। ଲେଖାଯାଉଛି କ'ଣ ଯେ ମୃତ୍ୟୁ ଭୋଗ ଲାଭଜନକ। ତା ତଳକୁ ସେ କହୁଛନ୍ତି, କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧକ ହୁଏ, ତେବେ ମୁଁ କ'ଣ ପସନ୍ଦ କରିବି ତାହା ଜାଣେ ନାହିଁ। ତା 23 ପଦରେ, ମୁଁ ଦୁଇଟି ବିଷୟ ଘେନି ମହାସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ମାତ୍ର ଶରୀରରେ ରହିବା ତୁମମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ସେ କହୁଛନ୍ତି, ମୋର ଏଇ ଶରୀର ଛାଡ଼ି ପ୍ରଭୁଙ୍କ ପାଖକୁ ଯିବା ଏଇଟା ଅତୀବ ଶ୍ରେୟସ୍କର ବିଷୟ ଅଟେ, କିନ୍ତୁ ରହିବାଟା ତୁମ ପାଇଁ ଲାଭ। ଯଦି ମୁଁ ରହିବା ପାଇଁ ଚାହିଁବି, ତୁମମାନଙ୍କ ପାଇଁ ରହିବା ପାଇଁ ଚାହିଁବି, ମିନିଷ୍ଟ୍ରି କରିବା ପାଇଁ ଚାହିଁବି, ପ୍ରଭୁଙ୍କର କଥା କହିବା ପାଇଁ ଚାହିଁବି, ଏଇଟା ମୋର ଦୁଇଟା ବିଷୟ ନେଇ ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି, ଥିବି ନା ଯିବି। ମୋର ଥିବା ତୁମ ପାଇଁ ଲାଭଜନକ, ମୋର ଯିବା ମୋର ପାଇଁ ଲାଭଜନକ। ପ୍ରିୟ ଭାଇ ଭଉଣୀମାନେ, ମରିବାର ଆନନ୍ଦ ସାଧୁ ପାଉଲ ଜାଣିଛନ୍ତି। ଖ୍ରୀଷ୍ଟଙ୍କ ପାଇଁ ମରିବା, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା। ସେଦିନ କଥା ତାଙ୍କର ମନେ ଥିବ। ଷ୍ଟିଫାନକୁ ପଥର ଫୋପାଡ଼ି ମାରିବା ସମୟରେ ଷ୍ଟିଫାନ ଯାହା କହୁଛନ୍ତି, ହେ ପ୍ରଭୁ ଯୀଶୁ, ମୋର ଆତ୍ମାକୁ ଗ୍ରହଣ କର। ଲୋକମାନେ ପଥର ଫୋପାଡ଼ୁଛନ୍ତି, ସେ କ୍ଷତାକ୍ତ ରକ୍ତାକ୍ତ ହୋଇଛନ୍ତି, କିନ୍ତୁ ଯେଉଁ ଆନନ୍ଦ ଅଛି ଯୀଶୁଙ୍କୁ ଦେଖିଲା ପରେ, ସେ ଆନନ୍ଦ ସେ ବୁଝିପାରିଥିବେ, ତେଣୁ ସେ କହୁଛନ୍ତି। ସେଥିପାଇଁ ଚିଠି ଲେଖିବା ସମୟରେ ତୀମଥିକୁ କହୁଛନ୍ତି, ମୋର ମହାପ୍ରୟାଣର ସମୟ ଆସିଗଲା, ମୋର ଯିବାର ସମୟ ଆସିଗଲା, ଭାବି ଦେଖନ୍ତୁ କେତେ ଉଚ୍ଛନ୍ନ ହେଉଥିବେ, କୋଉ ଦିନ ମୁଁ ଯିବି, ମୋର ପ୍ରଭୁଙ୍କ ପାଖକୁ ନିଆଯିବି, ମୋର ପ୍ରାଣର ପ୍ରିୟ ପ୍ରଭୁଙ୍କୁ ଦେଖିବି। ଏଇଟା ତାଙ୍କର ଜୀବନରେ ବହୁତ ଆଚମ୍ବିତ କରୁଥିବ, ଆଲୋଡ଼ିତ କରୁଥିବ, କେବେ ମୁଁ ଯିବି, କେବେ ମୁଁ ଯିବି। ପ୍ରିୟ ଭାଇ ଭଉଣୀମାନେ, ମରିବାର ଯେଉଁ ଆନନ୍ଦ, ଏହା କେବଳ ଖ୍ରୀଷ୍ଟ ବିଶ୍ୱାସୀ ଜାଣିଛି, ଜଗତବାସୀ ଜାଣିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ସେମାନେ ଜାଣିବେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଗୀତ ସଂହିତା 116 ତାର 15 ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ମନୁଷ୍ୟ ଦୃଷ୍ଟିରେ, ଜଗତ ଦୃଷ୍ଟିରେ ନୁହେଁ, ଲେଖାଯାଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଏଟା ଗୋଟେ ପ୍ରେସିୟସ୍ ବିଷୟ ଅଟେ। ଯେଉଁଦିନ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ତାଙ୍କ ସଦ୍ଭକ୍ତ ବିଶ୍ୱାସୀ ଜଗତ ଛାଡ଼ିକି ଯିବ, ତାର ପାଇଁ କେତେ ଆନନ୍ଦର ବିଷୟ ଏଟା ସିଏ ଜାଣିଛି, ତାର ପ୍ରଭୁ ଜାଣିଛନ୍ତି। ଲେଖାଯାଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ ଯେତେବେଳେ ଆପଣ ଏ ଜଗତକୁ ଛାଡ଼ିକି ଯିବେ, ଜଗତକୁ ଅତିକ୍ରମ କରି ପଳେଇବେ, ଜଗତକୁ ଜିଣିକି ପଳେଇବେ, ପାପକୁ ଛାଡ଼ିକି ପଳେଇବେ, ଆନନ୍ଦ। ଏଇଟା ହେଉଛି ମରିବାର ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେ ଦିନ ରହିବା ଆମେ ଜଗତରେ, ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା, ପ୍ରଭୁଙ୍କ କାର୍ଯ୍ୟ କରି ବଞ୍ଚିବା, ଗୋଟେ ମିନିଂଫୁଲ୍ ଲାଇଫଟା କାଟିବା। ଆଉ ଯେବେ ଯିବା, ଆନନ୍ଦରେ ଯିବା। ଯିବା ପୂର୍ବରୁ ପ୍ରଭୁ ଆମକୁ ଯେଉଁଥିପାଇଁ ରଖିଛନ୍ତି ସେ କାର୍ଯ୍ୟକୁ ପୁରା କରିବା। ହୁଏତ ଆପଣ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଡ଼ନା ଅଛନ୍ତି, ବିଚଳିତ ହୁଅନ୍ତୁ ନାହିଁ, ଦିନେ ତ ଯିବା। ହୁଏତ ଆପଣଙ୍କୁ କେହି ବୁଝୁନାହାନ୍ତି, ଆପଣ ଅନ୍ୟମାନଙ୍କୁ ବୁଝନ୍ତୁ। ହୁଏତ ଅନ୍ୟମାନେ ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆପଣ ଅନ୍ୟମାନଙ୍କୁ ପ୍ରେମ କରନ୍ତୁ। ହୁଏତ ଲୋକମାନେ ଆପଣଙ୍କ ପ୍ରତି ଅନୁକମ୍ପା ଦେଖାଉନାହାନ୍ତି, ଆପଣ ଦେଖାନ୍ତୁ। ଆପଣଙ୍କ ଲୋକ ବୁଝିପାରୁନାହାନ୍ତି, ଆପଣ ବୁଝନ୍ତୁ ସେମାନଙ୍କୁ। ଯଦି ବଞ୍ଚିଛନ୍ତି ଗୋଟେ ମିନିଂଫୁଲ୍ ୱେରେ, ମର୍ମରିଂ କରି ବଞ୍ଚନ୍ତୁ ନାହିଁ, ବଚସା କରି ବଞ୍ଚନ୍ତୁ ନାହିଁ, ଅନ୍ୟକୁ ଘୃଣା କରି ବଞ୍ଚନ୍ତୁ ନାହିଁ। ଆପଣଙ୍କ ଜୀବନରେ ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖିବା ଦରକାର। ମୋର ବାକ୍ୟ, ମୋର ସାକ୍ଷ୍ୟ ଦ୍ୱାରା ଲୋକମାନେ ପ୍ରଭୁଙ୍କୁ ପରିଚୟ ପାଇବା ଦରକାର। ଅନେକ ମୃତ୍ୟୁର ଅପେକ୍ଷା କରିଛନ୍ତି, ମୃତ୍ୟୁ କେବେ ଆସିବ। ପ୍ରିୟ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ ବା ନ କରନ୍ତୁ, ମୃତ୍ୟୁ ତ ଆସିବ ହିଁ ଆସିବ। ତାକୁ ଅପେକ୍ଷା କରିବା ଦରକାର ନାହିଁ। ସେ ଆସିବ, ତାର ଟାଇମ୍ ହେଲେ ସେ ପଳେଇ ଆସିବ। କାରଣ ପରମେଶ୍ୱର ଆମ ସମସ୍ତଙ୍କୁ ଗୋଟେ ଲିମିଟେଡ୍ ଟାଇମ୍ ଦେଇକି ପଠେଇଛନ୍ତି। ସେ ଟାଇମ୍ ମଧ୍ୟରେ ପ୍ରଭୁ ଯେଉଁଥିପାଇଁ ରଖିଛନ୍ତି ସେ ପର୍ପସଟାକୁ ପୁରା କରିଦେବା, ଉଦ୍ଦେଶ୍ୟକୁ ପୁରା କରିଦେବା। ଦିନ ଆସିବ, ଛାଡ଼ିକି ଯିବାକୁ ପଡ଼ିବ। ଆମ ପାଇଁ ଗୋଟେ ଚିରସ୍ଥାୟୀ ବାସସ୍ଥାନ ଅଛି, ଚିରସ୍ଥାୟୀ ନଗର ଅଛି, ଆମ ପାଇଁ ବିଶ୍ରାମ ଅଛି, ଆମ ପାଇଁ ସୁଖ ଅଛି, ଆମ ପାଇଁ ଶାନ୍ତିକର ଜାଗା ଅଛି। ଏ ଜଗତ କିଛି ନାହିଁ, ଆଗାମୀ ଗୌରବ ଆଗରେ କିଛି ନୁହେଁ। ଯଦି ଦୁଃଖ ଆସୁଛି, ଭୋଗ କରିଦିଅନ୍ତୁ, ଦୁଃଖ ଭୋଗ କରନ୍ତୁ। ସୁଖ ଯେମିତି ଭୋଗ କରାଯାଏ, ଦୁଃଖ ବି ଭୋଗ କରନ୍ତୁ। ବିଚଳିତ ହୁଅନ୍ତୁ ନାହିଁ, ପ୍ରଭୁରେ ସ୍ଥିର ଥାଆନ୍ତୁ, ପ୍ରଭୁଙ୍କ ପାଇଁ ବଞ୍ଚିବା। ଆଉ ଯେଉଁଦିନ ଆମେ ଜଗତ ଛାଡ଼ିବା, ଆନନ୍ଦରେ ଛାଡ଼ିବା। ସାଧୁ ପାଉଲଙ୍କ ଭଳି ଆମେ କହିପାରିବା, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଏବଂ ମୃତ୍ୟୁ ଭୋଗ ଲାଭଜନକ। ଏଇଟା ହେଉଛି ମରିବାର ଆନନ୍ଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମରିବା ଯେ କେତେ ଆନନ୍ଦର ବିଷୟ, ପ୍ରଭୁ ଆପଣ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛି। ଅନେକ ରୋଗଶଯ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, କିଏ ପଚାରୁନାହାନ୍ତି ବୋଲି ବସିଛନ୍ତି। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, କାହାରି ବଚସା ନ କରି, କାହାରି ସମାଲୋଚନା ନ କରି, କାହାକୁ ଅଭିଶାପ ନ ଦେଇ ପ୍ରଭୁ, ସେମାନେ ଯେପରି ଜାଗ୍ରତ ରହିବେ। ପ୍ରଭୁ, ଦିନ ଆସିବ ଜଗତ ଛାଡ଼ିକି ଯିବ। କାରଣ ଆପଣଙ୍କ ଦୃଷ୍ଟିରେ ପ୍ରଭୁ, ଆପଣଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପ୍ରଭୁ, ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଦୁଃଖରେ, ତାଡ଼ନାରେ, ଅପମାନରେ ସ୍ଥିର ରହିବା ପାଇଁ ଦିଅ ପ୍ରଭୁ। କୌଣସି ବିଷୟରେ ଯେପରି ବିଚଳିତ ହେବେ ନାହିଁ ପ୍ରଭୁ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ପ୍ରତ୍ୟେକକୁ ଆପଣ ହସ୍ତ ରଖୁଛି ପ୍ରଭୁ। ଯେଉଁମାନେ ଆପଣା ପ୍ରିୟଜନମାନଙ୍କୁ ହରେଇକି ପ୍ରଭୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ନିରାଶ ହେଇଛନ୍ତି, ମୁଁ ପ୍ରାର୍ଥନା କରୁଛି ପିତା, ସାନ୍ତ୍ୱନା ଦିଅ ପ୍ରଭୁ। ଦିନ ଆସିବ ଆମେ ସମସ୍ତେ ଏକାଠି ସମ୍ମିଳିତ ହେବୁ। ବିଶ୍ୱାସୀମାନଙ୍କର ଏକାଠି ରହିବାର ସ୍ଥାନ ଅଛି ପ୍ରଭୁ। ସେ ଶାନ୍ତିପୂର୍ଣ୍ଣ ସ୍ଥାନ, ସେ ଆନନ୍ଦର ରାଜ୍ୟରେ ସ୍ଥାନାନ୍ତରିତ ହେବା ପର୍ଯ୍ୟନ୍ତ ପ୍ରଭୁ ଆମେ ସ୍ଥିର ଭାବରେ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।